ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବ୍ଲଗ୍ଟି ନେଇକି ଆସିଛି, ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ, ଏ ଭିଡ଼ିଓଟି ହେଉଛି ଆପଣମାନଙ୍କୁ ଦେଖେଇବି, ସବୁ କୁକୁଡ଼ାଙ୍କୁ ଦେଖେଇବି। କାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, କୁକୁଡ଼ାଙ୍କୁ ସବୁ ଖାଇବାକୁ ଦେଉଥିଲି, ଛାଡ଼ୁଥିଲି। ଆଉ ବହୁତ କୁକୁଡ଼ା ମୋର ସେଲ୍ ହେଇଯାଇଛନ୍ତି, ବଡ଼ ବଡ଼ କୁକୁଡ଼ା ସବୁ ଯେଉଁ ଥିଲା, ପ୍ୟାରଟ୍ ଥଣ୍ଟିଆ ଥିଲା ଆଉ ବ୍ଲାକ୍ ଜେଟ୍ ଗୋଟେ ଥିଲା, ସେ ଦୁଇଟା ସେଲ୍ ହେଇଯାଇଛନ୍ତି। ଆଉ ବାକି ରହିଲା ଛୁଆ ସବୁ ସେଲ୍ ହେଇଗଲେଣି। ଆଉ କିଛି ନୂଆ ଛୁଆ ବାହାରିଛନ୍ତି, ସେଲ୍ ହେବା ପାଇଁ ରେଡ଼ି ହେଇନାହାନ୍ତି। ସେ ଏଇ ମାସ ଲାଷ୍ଟ ସୁଦ୍ଧା ରେଡ଼ି ହେଇଯିବେ। ଆଉ କୁକୁଡ଼ାମାନେ ସବୁ ମେଡ଼ିସିନ ଫେଡ଼ିସିନ ଦେଇକି ଭଲରେ ରଖିଛି, ଯାହା କୁକୁଡ଼ାମାନେ ଭଲରେ ଅଛନ୍ତି। ଆଉ କିଛି କୁକୁଡ଼ା ଉଷୁମରେ ବସିଛନ୍ତି, 4 ପିସ୍ ଭଳିଆ କୁକୁଡ଼ା ଉଷୁମରେ ବସିଛନ୍ତି। ଆଉ ବହୁତ ଫ୍ରେଣ୍ଡସ୍ ମାନେ ମୋତେ ଫୋନ୍ କରୁଛନ୍ତି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, କାରଣ କଟ୍ କଟ୍ କରିକି ଦେଖିଲେ ଜାଣିପାରୁନାହାନ୍ତି। ଆଉ ବହୁତ ଭାଇ, ବହୁତ ଭାଇମାନେ ପଚାରୁଛନ୍ତି ଯେ କେଉଁ ଜାଗାରେ ଫାର୍ମଟା। ଏଇଟା ହେଉଛି ଫାର୍ମଟା ହେଉଛି ଆପଣଙ୍କର କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର, ଯେଉଁ ରାମଚନ୍ଦ୍ରପୁର ଗାଁ, ନିୟର ପୋଲିସ ଷ୍ଟେସନ ପାଖରେ ସେଇଠି ଫାର୍ମଟା। ଆସିକି ଆପଣ ଫାର୍ମରେ ଯେଉଁ କୌଣସି କୁକୁଡ଼ା ଛୁଆ ନେବା କଥା ଆସିକି ନେଇପାରିବେ। ଆଉ ବହୁତ ଭାଇମାନେ ୟୁଟ୍ୟୁବରେ ମୋତେ ପଚାରୁଛନ୍ତି ରେଟ୍ କେତେ। ରେଟ୍ ଆପଣ ମୋ ନମ୍ବର ଅଛି, ମୁଁ ଦେଇଦେଇଛି ନମ୍ବର, ବହୁତ ଭିଡ଼ିଓରେ ନମ୍ବର ଅଛି, ଆଉ ସର୍ଟ ଭିଡ଼ିଓରେ ବି ଦେଖିବେ ନମ୍ବର ଅଛି। ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ରେଟ୍ କହିବି। କାରଣ ୟୁଟ୍ୟୁବରେ ମୁଁ ରେଟ୍ ଛାଡ଼ିପାରିବିନି, କାରଣ ଆପଣ ମୋ କଣ୍ଟାକ୍ଟ ନମ୍ବରରେ କଲ୍ କଲେ ମୁଁ ରେଟ୍ କହିଦେବି। ରେଟ୍ କଣ୍ଟାକ୍ଟ ନମ୍ବର ବି ବହୁତ ସର୍ଟ ଭିଡ଼ିଓରେ ଦେଖିପାରିଥିବେ, ସର୍ଟ ଭିଡ଼ିଓ ଦେଖନ୍ତୁ, ସେ ସର୍ଟ ଭିଡ଼ିଓ ମାନଙ୍କର ନମ୍ବର ଦେଇଛି, ସେ ନମ୍ବରରେ ମୋତେ ଫୋନ୍ କଲେ ମୁଁ କହିଦେବି। ଆଉ ଭଲ ଭଲ ଛୁଆ ସବୁ ଅଛନ୍ତି, ବ୍ଲାକ୍ ସ୍କିନ୍ର ଛୁଆ ଭଲ ଭଲ ଅଛନ୍ତି, ଯେଉଁଟାକି ବ୍ଲାକ୍ ଜେଟ୍ର। ଆଉ ଏଇ ମାସ ଲାଷ୍ଟ ଭିତରେ ବି ସେଲିଂ ହେବେ, ସବୁ ରେଡ଼ି ହେଇଗଲେଣି। ଭ୍ୟାକ୍ସିନ୍ କିଛି ଦିଆହେଲାନି, ଆଉ କିଛି ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିକି ସେଲ୍ ହେବ। ଆଉ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଆସିକି ଫାର୍ମରେ ନେଇପାରିବେ, କାରଣ ମୁଁ ପାର୍ସଲ୍ ବା କୁରିଅର୍ ଯେଉଁ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ରଖିନି। ଆସିକି ଫାର୍ମରେ ଦେଖିକି ଚଏସ୍ କରିକି ନେଇପାରିବେ। ଫାର୍ମଟି ହେଉଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗାଁ, ଯେଉଁଟାକି NH 20 କରରେ, near police station, Ramchandrapur police station ପାଖରେ ଆସିବେ। ସେଠି ଯେଉଁ ପୋଖରୀ ଗୋଟେ ଅଛି, ହଳଦିଆ ମନ୍ଦିର ଅଛି, ସେଇ ପାଖରେ ଆପଣ ଆସିକି ନେଇପାରିବେ। ଦେଖିପାରୁଥିବେ ଏସବୁ କୁକୁଡ଼ାମାନଙ୍କୁ ସବୁ ଛାଡ଼ି ଦେଇଛି, ଦେଖିପାରୁଥିବେ ଭଲ ଭଲ କୁକୁଡ଼ା ସବୁ ଅଛନ୍ତି। ଏଇସବୁ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ହ୍ୱାଇଟ୍ କଲର୍ଟା ଦେଖୁଛନ୍ତି, ଏଇଟା ହେଉଛି ହ୍ୱାଇଟ୍ କଲର୍ ଦୁଇଟା ହେଉଛି ଟିକେ ପ୍ୟାରଟ୍ ମିକ୍ସ ଅଛନ୍ତି, ଯେହେତୁ ମେଲ୍ଟା ପ୍ୟାରଟ୍ ଥିଲା, ପ୍ୟାରଟ୍ ମିକ୍ସ ଥିଲା। ଇଏ ହେଉଛି ହାଇ ପ୍ଲେୟାରଟା। ଆଉ ସବୁ ବଡ଼ ବ୍ରିଡ଼ର ମାନେ ପଳେଇଲେଣି, କେବଳ ଏଇ ଦୁଇଟା ରଖିଛି, ଏଇ ଦୁଇଟା ଆଉ ଏଇଠି ଗୋଟେ ହ୍ୱାଇଟ୍ କଲର୍ ରଖିଛି, ତିନିଟା। ଏଇ ଦୁଇଟା ଏବେ ୟାଙ୍କର ବ୍ରିଡ଼୍ ବାହାର କରିବି, ଯେହେତୁ କୁକୁଡ଼ାମାନେ ସବୁ ଅଣ୍ଡାରେ ବସି ଯାଇଛନ୍ତି, ଏବେ ବାହାର କରିବନି, ଆଉ ଟିକେ ବଡ଼ ହେଲା ପରେ ବ୍ରିଡ଼୍ ବାହାର କରି। ଆଉ ସବୁ ସେଲ୍ ହେଇଯାଇଛନ୍ତି, ଦେଖିପାରୁଥିବେ। ଏମାନେ ସବୁ ଖାଉଛନ୍ତି, ତାଙ୍କୁ ଖାଇବାକୁ ସକାଳୁ ଯାଇକି ଛଡ଼ା ହେଇଛି। ସକାଳୁ ତ ଏବେ ବର୍ତ୍ତମାନ ଖରା ଆସିଗଲାଣି। ଆଉ ଗୋଟେ ଜିନିଷ ହେଉଛି କି ଆପଣମାନେ ଦେଖିପାରୁଥିବେ ଯେଉଁ ଖରା ଦିନ ପଳେଇଲା ନା ବର୍ଷା ଦିନ ପଳେଇଲା, ବର୍ଷା ଦିନ ପରେ ଆସିଯିବ ଶୀତ ଦିନ ଯେଉଁ ଆସୁଛି ଏବେ, ଶୀତ ଦିନ କୁକୁଡ଼ାମାନଙ୍କୁ ଟିକେ ଲେଟ୍ କରିକି ଛାଡ଼ନ୍ତୁ, 8ଟା ପରେ ଛାଡ଼ନ୍ତୁ, କାରଣ ଅତି ସକାଳୁ ଛାଡ଼ିଦେଲେ ଥଣ୍ଡା ଧରିବ, ଥଣ୍ଡା ଧରିଲେ ଆଖିରୁ ବି ପାଣି ବାହାରିବ, ଥଣ୍ଡା ବି ହେଇପାରେ, ମୁହଁ ଫୁହଁ ଫୁଲିବ, ସେଥିପାଇଁ ଟିକେ ଲେଟ୍ କରି ଛାଡ଼ିବେ। ଆଉ ଏମାନଙ୍କୁ ଯତ୍ନ କରି ଯେତେ ରଖିବେ, ଯେଉଁ ଭାଇମାନେ ଫାର୍ମ କରିଛନ୍ତି ରଖୁଛନ୍ତି, ଟିକେ ଯତ୍ନ କରି ରଖନ୍ତୁ। ଯତ୍ନ କରି ରଖିଲେ ସବୁ ଠିକ୍ ରହିବ, ଆଉ ଯତ୍ନ ନ ନେଲେ ରଖିପାରିବେନି। ଆଉ ସବୁବେଳେ ପାଣି ଫାଣି ଚେଞ୍ଜ କରୁଥିବେ, ମେଡ଼ିସିନ ଦେଉଥିବେ, ମେଡ଼ିସିନ ବ୍ୟବହାର କରନ୍ତୁ। ଆଉ ପାଖରେ ଥିବା ଯଦି ପଶୁ ଡାକ୍ତରଖାନା ବା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଜୀବଜନ୍ତୁଙ୍କର, ସେଠି ବି ପଚାରି ପାରିବେ, ଡକ୍ଟରଙ୍କୁ ପଚାରିବି ମେଡ଼ିସିନ ଦେଇପାରିବେ। କାରଣ ମନ ଇଚ୍ଛା ମେଡ଼ିସିନ ଦେଇଦେଲେ ହେବନି, ଡକ୍ଟରଙ୍କୁ ପଚାରିକି ମେଡ଼ିସିନ ଦିଅନ୍ତୁ ଆଉ ଭଲ ରଖନ୍ତୁ। ଦେଖିପାରୁଥିବେ ସେଇଟା ଗୋଟେ ଦେଖିପାରୁଥିବେ, ସେଇଟା ହେଉଛି ବ୍ଲାକ୍ ସ୍କିନ୍ର ପ୍ୟାରଟ୍ ଥଣ୍ଟିଆ। ଆଉ ବାକି ଏଇଟା ଗୋଟେ ଦେଖିପାରୁଥିବେ ଅଛି। ଏ ଦୁଇଟା ଛୁଆ ମୁଁ ସେଲ୍ ପାଇଁ ରଖିନି, କାହିଁକିନା ମୋ ନିଜ ପାଇଁ ରଖିଛି। ସେ ଦୁଇଟା ହେଉଛି ପ୍ୟାରଟ୍ ଥଣ୍ଟିଆର ମେଲ୍ ଫିମେଲ୍ ଦୁଇଟା ରଖିଛି, ଦେଖିପାରୁଥିବେ ମେଲ୍ ଫିମେଲ୍ ଦୁଇଟା ଅଛନ୍ତି। ଆଉ କିଛି ଛୁଆ ଦେଖିପାରୁଥିବେ, ଏ ଆ ପାଖରେ ଗୋଟେ ଛୁଆ ଅଛି ସେଲ୍ ପାଇଁ, ଗୋଟିଏ ପିସ୍ ଛୁଆ ଅଛି, ଯେଉଁଟାକି ତା'ର ବଡି ବ୍ଲାକ୍ ଅଛି। ଏଇ ଯେଉଁ ଛୁଆଟି ଦେଖୁଛନ୍ତି, ଗୋଟିଏ ଛୁଆ ଅଛି ତା ପାଖରେ, ସେ ଛୁଆଟି ହେଉଛି। ଆଉ ଏ ମାସ ଲାଷ୍ଟ ଆଡ଼କୁ ଆପଣ ଆସିକି ଦେଖିପାରିବେ ଛୁଆକୁ, ବା ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ହେଉଛି ଆପଣଙ୍କୁ ଦେଖେଇବି ଏଇଟା ଦେଖିପାରୁଥିବେ, ଇଏ ହେଉଛି ଗୋଟେ ତାର ଚାରିଟା ଛୁଆ ମୁଁ ଏବେ ଛାଡ଼ି ଦେଇଛି ବାହାରକୁ, ଦେଖିପାରୁଥିବେ ସେ ଟିକେ ଥଣ୍ଡା ହେଉଛି ବୋଲି ଜାକି ହେଉଛନ୍ତି। ଏ ଛୁଆମାନେ ଦେଖିପାରୁଥିବେ ଛୋଟ ଛୋଟ ଛୁଆ, ଇଏ ବର୍ତ୍ତମାନ ଏ ଛୁଆମାନେ ସବୁ 8 ଦିନର ଛୁଆ, 4 ପିସ୍ ଛୁଆ ଅଛି, ତାଙ୍କୁ ବାହାର କରିଛି ମୁଁ ଆଜି ବାହାରକୁ।
ଏ ବର୍ତ୍ତମାନ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇନି ୟାଙ୍କର। ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଲା ପରେ ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ଏପଟେ ଏଇ ଯେଉଁ ତିନି ପିସ୍ ଦେଖୁଛନ୍ତି ଖାଉଛନ୍ତି, ଏଇ ଯେଉଁ ତିନି ପିସ୍ ଅଛନ୍ତି ଖାଉଛନ୍ତି, ଏଇ ତିନି ପିସ୍ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଏ ଅଲରେଡ଼ି 3 ମାସର ହେଇଗଲେଣି, ଦେଖିପାରୁଥିବେ, 3 ମାସର ହେଇଗଲେଣି। ଗୋଟିଏ ମେଲ୍ ଅଛି, ଦୁଇଟି ଫିମେଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଆସିକି ନେବା ପାଇଁ ନେଇପାରିବେ ଆସିକି, କିଛି ଅସୁବିଧା ନାହିଁ। ସେଲ୍ ଏମାନେ ରେଡ଼ି ହେଇଯାଇଛନ୍ତି ବାକି। ଆଉ ଏଇ ଯେଉଁ ଏଇଟା ଅଛି, ଇଏ ଏବେ ଅଣ୍ଡା ଦେଇନି, ଦେବ। ଇଏ ହେଉଛି ଅଣ୍ଡା ଦେଇନି, ଇଏ ଦେବ, ଦେଖିପାରୁଥିବେ, ଟପ୍ କ୍ୱାଲିଟି ଭେଣ୍ଡିଟା। ଆଉ ତ ବହୁତ କିଛି ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ବହୁତ କିଛି କୁକୁଡ଼ା ଘର ଭିତରେ ସବୁ ଅଣ୍ଡାରେ ବସି ବସି ଯାଇଛନ୍ତି। ଆଉ ଆଗ ପଟରେ ଯେଉଁ ଛୁଆ ଅଛନ୍ତି ଦେଖିଥିବେ, ଆପଣଙ୍କୁ କାଲି ଭିଡ଼ିଓରେ ଦେଖେଇଥିଲି, ଆଗ ପଟରେ ବି ହ୍ୱାଇଟ୍ କଲର୍ର ଛୁଆ କିଛି ଅଛନ୍ତି। ସେଇ ମାସ ଲାଷ୍ଟରେ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ଆସିକି ନେଇପାରିବେ। ଆଜି ତ ଆଉ 10 ଦିନ ଭିତରେ ଆସିକି ନେଇପାରିବେ ଆରାମସେ। ଯେଉଁ ଛୁଆ ଆଗ ପଟରେ ଅଛନ୍ତି ଆପଣଙ୍କୁ ଦେଖେଇଥିଲି। ଆଉ ଆପଣ ଆଗପଟରେ ଯେଉଁ ଛୁଆ ଅଛନ୍ତି ହ୍ୱାଇଟ୍ କଲର୍ର, ଆପଣଙ୍କୁ କାଲି ଭିଡ଼ିଓ ଦେଖେଇଥିଲି, ହ୍ୱାଇଟ୍ କଲର୍ର ଛୁଆ ଅଛନ୍ତି, ଯାହାକି ହ୍ୱାଇଟ୍ କଲର୍ର ବଡି ବ୍ଲାକ୍ ଅଛି, କାରଣ ବ୍ଲାକ୍ ସ୍କିନ୍ର ଛୁଆ, ହ୍ୱାଇଟ୍ କଲର୍ ଛୁଆ ଅଛନ୍ତି। ଆଉ କିଛି ହାଇ ପ୍ଲେୟାର ଛୁଆ ଅଛନ୍ତି, ସିଏ ବି ଏଇ ମାସ ଲାଷ୍ଟ ଭିତରେ ସେଲ୍ ହେବା ପାଇଁ ରେଡ଼ି ହେଇଯିବେ, କାରଣ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଯିବ। ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିକି ସେଲ୍ କରିବା। ଆଉ କୁକୁଡ଼ାକୁ ଯତ୍ନ ନିଅନ୍ତୁ, ରଖନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି, କୁକୁଡ଼ାମାନଙ୍କର କିଛି ଅସୁବିଧା ହେଉଛି କି ମେଡ଼ିସିନ ଫେଡ଼ିସିନ ବାବଦକୁ କିଛି ଅସୁବିଧା ହେଉଛି, ଆପଣମାନେ ମୋତେ କଣ୍ଟାକ୍ଟ କରି ପଚାରି ପାରିବେ, କିଛି ଅସୁବିଧା ନାହିଁ। ମୁଁ ଯାହା ମେଡ଼ିସିନ ବତେଇଦେବି ଆପଣଙ୍କୁ, କାରଣ ମୋ କୁକୁଡ଼ାଙ୍କୁ ମୁଁ ଯେଉଁ ମେଡ଼ିସିନ ଦେଉଛି ଆରାମସେ ବତେଇ ପାରିବି। ଆପଣ ରଖନ୍ତୁ, ଜୀବଜନ୍ତୁକୁ ଯତ୍ନ କରି ରଖନ୍ତୁ। ଯେଉଁମାନେ ଭାଇମାନେ ରଖୁଛନ୍ତି ବି, ସେମାନେ ଟିକେ ତାଙ୍କୁ ଯେତେ ଯତ୍ନ କରି ରଖିବେ ସେମାନେ ରହିବେ। ଯେହେତୁ ସେ ତାଙ୍କୁ ଯେତେ ସ୍ନେହ କରିବେ, ଯତ୍ନ କରିବେ, ଖାଇବାକୁ ଦେବେ, ଭଲ ରଖିବେ, ସେମାନେ ରହିବେ, ଆରାମସେ ରହିବେ, କିଛି ଅସୁବିଧା ହେବନି। ଆଉ ଖାଲି ରଖିଦେଇକି ଆମେ ଚାଉଳ ଦୁଇଟା ଧାନ ଦୁଇଟା ପକାଇଦେବା, ପକାଇ ଦେଇ ତାଙ୍କୁ ଯତ୍ନ ନେବାନି, ସେ କିଛି ଲାଭ ହେବନି। ଯେତେ ଯତ୍ନ କରି ରଖିବେ ସେ ଜିନିଷ ସବୁ ରହିବେ। ଆଉ ବହୁତ କୁକୁଡ଼ା ଏବେ ତ ପଳେଇଲେଣି, ଆଉ ବେଶୀ କିଛି କୁକୁଡ଼ା ଛୁଆ ନାହାନ୍ତି। ଯାହା ବାହାରିବେ ସବୁ ଏଇ ମାସ ଲାଷ୍ଟ ଆଡ଼କୁ ବି ବହୁତ କୁକୁଡ଼ା ଅଣ୍ଡାରେ ବସିଛନ୍ତି, ବାହାରିବେ। ଆଉ ଘର ଗୁଡ଼ାକୁ, ଏଇ ଯେଉଁ ଘର ଦେଖୁଛନ୍ତି, ଘରମାନଙ୍କୁ ସବୁ ସଫାସୁତୁରା କରି ରଖିବେ। ମଝିରେ ମଝିରେ ଟିକେ ମାନେ ବାଲି ପକେଇ ଖରିକି ଦେଇକି ବ୍ଲିଚିଂ ହେଉ, ନହେଲେ ଆପଣଙ୍କର ଯେଉଁ ଆପଣଙ୍କର ପାଉଁଶ ଯଦି ଥିବ ବି, କାଠ ପାଉଁଶ ଗୁଣ୍ଡ ପକାଇଦେବେ, ହେଲେ ଘର ଫର ଗୁଡ଼ା ସଫା କରି ରଖିଲେ ଭଲରେ ଆରାମସେ ରହିବେ କୁକୁଡ଼ା, କିଛି ଅସୁବିଧା ହେବନି। ଆଉ ଆପଣମାନେ ବହୁତ ଜିନିଷ ମୁଁ କହିଲି, ଆଉ ଯେତିକି କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରିକି ଫୋନ୍ କରିକି ଜାଣିପାରିବେ। ମୋ ନମ୍ବର ବି ମୁଁ ଦେଇଦେଇଛି ସେଇ ଯେଉଁ ସର୍ଟ ଭିଡ଼ିଓ ମାନଙ୍କରେ, ବହୁତ ଭିଡ଼ିଓ ମାନଙ୍କରେ ମୋ ନମ୍ବର ଅଛି। ଯେଉଁ ମେଡ଼ିସିନ କିମ୍ବା ଇଏ ଦରକାର ମୋତେ ଫୋନ୍ କରିକି କହିପାରିବେ। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।